Hello friends, welcome back to my YouTube channel. ଆଜକା ଦେଖମା ଶାଗର ଗୋଟେ ରେସିପିଟେ, ସେଟା ହଉଛି ପିତା ଶାଗ। ତାର ନାଁ ପିତା ଶାଗ ଯେନ୍ତା ହେ ହେନ୍ତା ପିତା ଲାଗ୍ସି। ଏଇଟା ପୁରା କଲା ଶାଗ ଯେନ୍ତା ପିତା ଲାଗ୍ସି, ହେନ୍ତା ପିତା ଲାଗ୍ସି। ଆଉ ଏଇଟା ମୋର୍ ମା ଦେଖୁନ୍ ବାଛୁଛେ। ସେ ଚାଟି ଶାଗର ଯେନ୍ ରେସିପି ଦେଖିଥିଲି, ଯେନ୍ତା ଚାଟି ଶାଗ ପୁରା ବୁନ୍ଧୁ ପୁରା ଉପଡ଼ାବା ଲାଗି ପଡ଼୍ସି ଚେର୍ ସହିତ, ଇ ଶାଗ ବି ହେନ୍ତା ଖେତେ ହେସି ଆଉ ହେନ୍ତା ଚେର୍ ସହିତ ଉପଡ଼ାବା ଲାଗି ପଡ଼୍ସି। ଆଉ ଏଇଟା ଶାଗ୍କେ ଏଇଟା ମା ବାଛି ଦଉଛେ। ଆଉ କିନି ତାର୍ ଢେଣ୍ଟି ଠୁଁଟା ସହିତ ହେଟା କାଟିକରି ରାନ୍ଧବାର୍ ଲାଗି ପଡ଼୍ସି। ଆଉ ଇ ଶାଗ୍ ଏଇଟା ଦେଖୁନ୍, ଛୁଆ ଛୁଆ ପତରେ, ଆଉ ହେଟାକେ ଯଦି ଖାଲି ରାନ୍ଧବେ ବୋଲେ ହେଟା ତ ବିଲକୁଲ ହୁଏନି, ଟିକେ ବାଗି ହେବା। ଆଉ ହେନ୍ତା ଢେଣ୍ଟି ସହିତ ରାନ୍ଧବାର୍ ଲାଗି ପଡ଼୍ସି। ଆଉ ଖାଲି ଶାଗ୍ କେନ୍ ତ ନାଇଁ ହେ, ଆଉ ଚେର୍କେ ଖାଲି ବାଛି ଦେବାର୍ ଲାଗି ପଡ଼୍ସି। ତ ମା ଏଇଟା ବାଛି ଦେଇଛେ ହେନ୍ତା କରିକିରି। ଆଉ ଏଇଟା ଏଥି ବଡ଼ି ଦେବାର୍ ଲାଗି ପଡ଼୍ସି। ତ ବଡ଼ି ଏଇଟା ଲାଲ୍ କରି ଭାଜି ଦଉଛେ। ଦେଖୁନ୍, ସବୁ ଯେତେ ବି ଶାଗର ରେସିପି ଦେଖେଇଛେ ମୋର୍ ଭିଡ଼ିଓ ଥି, ସବୁଥି ଅଲଗା ଅଲଗା ପ୍ରକାର ଅଛେ। ଆଉ ଇ ଶାଗ୍ ବି ସବୁଥିରୁ ଅଲଗା ହେ। ଇ ଶାଗ୍ ଥି ବେସାର୍ ଦେବାର୍ ଲାଗି ପଡ଼୍ସି, ବଡ଼ି ଆଉ ଉଲି ଆଉ ହଲ୍ଦି ଦେବାର୍ ଲାଗି ପଡ଼୍ସି। ଦେଖୁନ୍, କେହେନି ଶାଗେ ହଲ୍ଦି ଦେବାର୍ ଲାଗି ନା ପଡ଼େ, ବାକି ଇ ଶାଗେ ହଲ୍ଦି ଟିକେ ଦେବାର୍ ଲାଗି ପଡ଼୍ସି। ତ ମା ଏଇଟା ମାନେ ବଡ଼ିକେ ଲାଲ୍ କରି ଭାଜି ନେଇଛେ। ଆଉ ବଡ଼ି ଭାଜି ସାରିଦେଲାନ ଏଇଟା। ତାପରେ ସେଇ କରେଇ ଥିନ ତେଲ୍ ଦେଇଦେବା ଆଉ ସୋରିଷ ଟିକେ ପଝିଦେବା। ତ ତେଲ୍ 2 ଚାମଚ ଦେଇଦେଲା ଏଇଟା। ଆଉ ସୋରିଷକେ ଏଇଟା ଟିକେ ଫୁଟେଇଦେବା। ଆଉ ଶୁଖା ମିର୍ଚା ଯାହାକେ ଦେବାର୍ ଥିବା ବୋଲେ ଶୁଖା ମିର୍ଚା ବି ଦେବେ, ଆଉ ନାଇଁ ତ ନାଇଁ ଦେଲେ ବି ହେବା। ତ ଏଇଟା ଦେଖୁନ୍, ପିଆଜ ଦେଇଦେଲା ମା। ଆଉ ଏଇଟା ପିଆଜକେ କିନି ଏନ୍ତା ଲାଲ କରି ଏଇଟା ଭାଜି ଦେଇଛେ। ଆଉ ପିଆଜ ଭାଜି ସାରିଲା ପରେ ଯେନ୍ ବାଟି କରି ରଖିଥିଲା ବେସାର, ବେସାର ତ ଏମିତି ନର୍ମାଲି ଖାଲି ସେଠି ଲେସୁନ୍ ଦୁଇ ଚାରି କୁଲା ଆଉ ଶୁଖା ମିର୍ଚା ଦୁଇଟା ବାଟିଥିସନ୍, ହେନ୍ତା ଏ। ଆଉ ସେଥି କିଛି ଦେବାର୍ ଲାଗି ନା ପଡ଼େ। ତ ଏଇଟା ମା ମାନେ ପିଆଜକେ ଭାଜି ଦେଲାନ ପୁରା ଲାଲ କରି। ତାପରେ ବାଟି କରି ରଖିଥିଲା ବେସାରକେ ଏଇଟା ଦେଇଦେଲା। ସିମ୍ପଲ୍ ଏ ପୁରା, ବାକି ତାର୍ ଇତାର୍ ଟେଷ୍ଟ ଅଲଗା ଲାଗ୍ସି, ପିତା ଲାଗ୍ସି ଆଉ ଅଲଗା ପ୍ରକାରରେ ରନ୍ଧା ହେସି। ତ ଏନ୍ତା ରାନ୍ଧବେ ଆଉ ଦେଖିବେ। ତ ଦେଖୁନ୍, ହଲ୍ଦି ଟିକେ ମା ଦେଇଦେଲା। ଆଉ ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ କରିବେ, ସେୟାର କରିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିବେ। ଆପଣମାନେ ବି ଏନ୍ତା ରାନ୍ଧିକରି ଦେଖିବେ। ତ ମା ଏଇଟା ଶାଗ୍କେ ଦେଖୁନ୍, ପୁରା ଧୋଇ ଧୁଆ କରି କାଟି କୁଟା କରି ଏଇଟା ପାଏନ୍କେ ନିଚରି କରି ରଖିଥିଲା, ତ ଏଇଟା ଦେଇଦେଲା। ତ ଶାଗ୍କେ ଟିକେ ସିଝାବାର୍ ଲାଗି ବୋଲେ କିନି ସେ ଢେଣ୍ଟି ମାନେ ଟିକେ ସିଝବାର୍ ଲାଗି ପଡ଼୍ସି ବୋଲେ ହେଟା ସବୁ ସିଝବାର୍ ଲାଗି ପାଏନ୍ ଦେଇଦେଲା। ଆଉ ଏଇଟା ଲୁନ୍ ଯେତେ ଲାଗ୍ବାର୍ କଥା ନା ଲୁନ୍ ଦେଇଦେଲା ମା। ତ ଏଇଟା ମୋର୍ ଭିଡ଼ିଓ ଦେଖିକରି ଆପଣମାନେ ଜାଣିପାରୁଥିବେ ଯେ ମୁଇଁ କେନୁ ଅଛେଁ, ମୁଇଁ ମା ଘର ଆସିଛେଁ। ତ ନେକ୍ସଟ ଭିଡ଼ିଓ ଥି ମୁଇଁ କହେମି କାଏଁଚି ଆସିଛେଁ ବୋଲିକରି। ତ ଏଇଟା ବଡ଼ି ଯେନ୍ ଭାଜିକରି ରଖିଥିଲା ମା, ସେଟାକେ ଟିକେ ଟିକେ ମାନେ ହେମଦସ୍ତା ଥିନା ଟିକେ ଟିକେ କୁଟି କରି ଖଣ୍ଡ ଖଣ୍ଡ କରି କରି ତାର୍ ଉପରେ ଲଗେଇଦେଲା। ଆଉ ତାପରେ ଏଇଟା ଟିକେ ସିଝିଗଲେ ହେଇଯିବା ଆମର୍ ଶାଗର ରେସିପି। ଆଉ କାଏଁ ଯେ ଆସିଛେଁ ଇ ଆମର୍ ଗାଁକେ, ଏବେ ତ ଆସିଥିଲି ମା ଘରକେ, ମାସେ ଦେଢ଼ ମାସ ହଉଛେ, ଆଉ ଫେର୍ ଘେ ଆସିଛେ। ଆଉ ସେଟା ନେକ୍ସଟ ଭିଡ଼ିଓରେ ମୁଇଁ କହିଦେମି କାହିଁକି ଆସିଛେଁ ଯେ। ତ ଦେଖୁନ୍, ଶାଗ୍ ଇଟା ହେଇଗଲା ଆମର୍ ରେଡ଼ି। ଆଉ କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟ କରିକରି ଜନାବେ। ଆଉ ଏନ୍ତା ଭଲ୍ ଭଲ୍।